ବିଶ୍ୱ ସାହିତ୍ୟରେ ଶୈବ ରସାମୃତ ହେଉଛି ସର୍ବବୃହତ ଗ୍ରନ୍ଥ ବା ମହାକାବ୍ୟ। ଏହାକୁ ରଚନା କରିଛନ୍ତି ପଣ୍ଡିତ ଦୈତାରି ମହାପାତ୍ର, ଯାହାକୁ ଆପଣ ଜାଣିଛନ୍ତି ଶିବ ବାବା। ଯେମିତି ବାଲ୍ମୀକି ରଚନା କରିଥିଲେ ରାମାୟଣ, ବ୍ୟାସଦେବ ରଚନା କରିଥିଲେ ମହାଭାରତ, ସେମିତି କଳିଯୁଗରେ ପଣ୍ଡିତ ଦୈତାରି ମହାପାତ୍ର ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି, ଶୈବ ରସାମୃତ ବିଶ୍ୱରେ, ବିଶ୍ୱ ଇତିହାସରେ, ବିଶ୍ୱ ସାହିତ୍ୟରେ ଏକ ବହୁତ ବଡ଼ ଗ୍ରନ୍ଥ ଆଉ ଗ୍ରନ୍ଥାବଳୀ ସେ ରଚନା କରିଛନ୍ତି। କେମିତି ରଚନା କରିଛନ୍ତି? ଯେମିତି ମୁନି ଋଷିମାନେ ଅଷ୍ଟାଦଶ ପୁରାଣ ମାନେ ରଚନା କରିଛନ୍ତି, ସେମିତି ଶିବ ବାବା ଯାହାକୁ ଆମେ ପାଖରେ ପାଇଛୁ, ତାଙ୍କୁ ପଚାରି ବୁଝିବା, ଏତେ ବଡ଼ ଗ୍ରନ୍ଥ ଯିଏକି ବିଶ୍ୱ ସାହିତ୍ୟରେ ସ୍ଥାନ ପାଇବାକୁ ଯାଉଛି, କେମିତି ରଚନା କଲେ, କେମିତି ତାହା ସହିତ ଜଡ଼ିତ ହେଲେ, ଆମ ଦର୍ଶକକୁ କିଛି କହିବେ। ଆଜି ଆମେ ପ୍ରତିକ୍ରିୟା ନେବା ତାଙ୍କ ପାଖ ଠାରୁ, କିଛି ଶୁଭ ବିଚାର ନେବା, ଆମ ଦର୍ଶକକୁ ଜାଣିବା। ଶୈବ ରସାମୃତର ରଚନା କରୁଛନ୍ତି ଶିବ ବାବା, ଏତେ ବଡ଼ ସାହିତ୍ୟ ଗ୍ରନ୍ଥକୁ, ମହାକବି କାବ୍ୟକୁ ରଚନା କରିଛନ୍ତି, କେମିତି ରଚନା କଲେ, କ'ଣ କଲେ? ବାବା ନମସ୍ତେ, ଆପଣଙ୍କର ପରିଚୟ ଦିଅନ୍ତୁ ଆମ ଦର୍ଶକଙ୍କୁ, ଆଉ କୁହନ୍ତୁ ଶୈବ ରସାମୃତ ଯେମିତି ରଚନା କରୁଛନ୍ତି, କେମିତି କ'ଣ ରଚନା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ରଚନା କରୁଛନ୍ତି, ତାର ଡିଟେଲ୍ସ ଆମ ଦର୍ଶକକୁ କୁହନ୍ତୁ।
ଶୈବ ରସାମୃତ ଓଡ଼ିଆ ଭାଷା ସାହିତ୍ୟର ଏକ ଅନନ୍ୟ ଗ୍ରନ୍ଥ। ଶୈବ ରସାମୃତରେ ରହିଛି ଅନେକ ଅଲୌକିକ କଥା, କିମ୍ବଦନ୍ତୀର କଥା, ଇତିହାସର କଥା, ସାହିତ୍ୟର କଥା ଏବଂ ସୃଷ୍ଟି ସର୍ଜନାର କଥା। ଏହା ଦେବାଦେବ ମହାଦେବଙ୍କର ମୁଖନିଃସୃତ ବାଣୀ ବା ମୁଖନିଃସୃତ ଗ୍ରନ୍ଥ। ଏହି ଗ୍ରନ୍ଥକୁ ରଚନା କରିବା ପାଇଁ ମୋତେ ଲାଗିଛି ଦୀର୍ଘ 24 ବର୍ଷ ସମୟ ଲାଗିଛି। ମୋତେ ଯେତେବେଳେ ବାଲ୍ୟ ଅବସ୍ଥାରେ 6-7 ବର୍ଷ ବୟସରେ ଭଗବାନଙ୍କର ଆବିର୍ଭାବ, ଦେବାଦେବ ମହାଦେବଙ୍କର ଆବିର୍ଭାବ, ତାଙ୍କର ଇଙ୍ଗିତ, ତାଙ୍କର ଇଚ୍ଛା, ତାଙ୍କ ଆଶୀର୍ବାଦରୁ ମୁଁ ରଚନା କରିଥିଲି ଏହି ମହାଗ୍ରନ୍ଥ ଶୈବ ରସାମୃତ। ଏଥିରେ 1,72,722 ପଦ୍ୟ ରହିଛି ଏବଂ ଶୈବ ରସାମୃତ 15ଟି ସ୍କନ୍ଦ, 15ଟି ଯୋଗର ଶେଷ ସ୍କନ୍ଦ ମାହାତ୍ମ୍ୟ ସମ୍ପୂର୍ଣ୍ଣ ସଂସ୍କୃତରେ ମିତ୍ରାକ୍ଷର ଛନ୍ଦରେ ରଚନା କରାଯାଇଛି। ଏହି ଗ୍ରନ୍ଥକୁ ରଚନା କରିବା ପାଇଁ ମୋର ସେଇ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ମୋର ଗୁରୁଙ୍କର ଗୁରୁ, ଯିଏ ସେ ମହାଗୁରୁ, ସେ ଶ୍ରେଷ୍ଠ ଗୁରୁ, ଆଦି ଗୁରୁ, ମହାଯୋଗୀ ଶିବ, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପାରୁ ମୁଁ ରଚନା କରିଛି ଏହି ଗ୍ରନ୍ଥ। ଏହି ତାଙ୍କୁ ପାଇବା ପାଇଁ ମୋତେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଦେଇଛନ୍ତି ମୋର ମା ଜନ୍ମଦାତା ବା ଜନ୍ମଦାତ୍ରୀ। ବାପା ମାଙ୍କର ଅପାର କରୁଣା, ଅପାର କୃପା, ଅପାର ଆଶୀର୍ବାଦରୁ ମୁଁ ଦେବାଦେବ ମହାଦେବଙ୍କୁ ପାଇଛି। ସେ ଦେବାଦେବ ମହାଦେବଙ୍କର ସେ ଆଶୀର୍ବାଦରେ ସେ କହିଲେ, ବାବୁରେ ତୁ ଲେଖ ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଲେଖିବୁ ତା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ଇତିହାସରେ, ବିଶ୍ୱ ସାହିତ୍ୟ ଜଗତରେ ଏକ ଅତୁଳନୀୟ ଗ୍ରନ୍ଥ ହିଁ ରହିବ। କହିଥିଲି, ପ୍ରଭୁ ମୁଁ କ'ଣ ଲେଖିବି? ନା ତୁ ଲେଖୁନୁ, ମୁଁ ଡାକୁଛି। ନା ପ୍ରଭୁ, ବାଙ୍କି ମହଲରେ ବଳରାମ ଦାସ ଲେଖିଲେ, କମଳେ ଲୋଚନ ଶ୍ରୀହରି, କରଣେ ଶଙ୍ଖ ଚକ୍ରଧାରୀ। କ ପାଖରୁ ଲେଖିଲେ, ମୋତେ ଏହି ଆଶୀର୍ବାଦ ଦିଅ ପ୍ରଭୁ, ମୁଁ ଅ ପାଖରୁ ଲେଖିବି, ଅବନା ଅକ୍ଷରୁ ଲେଖିବି, ତାହା ହେବ ଶୈବ ରସାମୃତ, ସେ ଗ୍ରନ୍ଥ ହେବ। ଯେଉଁ ନାମକରଣ ଆପଣ ଦେଇଛନ୍ତି ଶୈବ ରସାମୃତ, ସେ ନାମକରଣ ହେବ, ମୁଁ ଅ ପାଖରୁ ଲେଖିବି। ସେଠୁ ଦେବାଦେବ ମହାଦେବ ସେ ଡାକିଥିଲେ, ମୁଁ ଲେଖିଥିଲି, ଅଣ ଅକ୍ଷର ଦିଗମ୍ବର ଅଲେଖ ଅନାଦି ଠାକୁର, ଆଦି ପୁରୁଷ ଆଦି ପିତା, ଆଜନ୍ମେ ଦେବ ଦେବୀ କର୍ତ୍ତା, ଇଚ୍ଛାରେ ଯାହାର ସଂସାର, ଇଚ୍ଛାମୟ ଭୋଳା ଶଙ୍କର, ଈଶ୍ୱର ସମ କେହି ନାହିଁ, ଈଶ୍ୱରୀ ଯାର ପ୍ରାଣ ସହି, ଉମାକାନ୍ତ ନାମ ବହିଲ, ଉଜାଣି କରତା ହୋଇଲ, ଉଜ୍ଜଳ ସମଜା ଶରୀରେ ଉଲ୍ଲେଖି ଯୋଗ ସାଧନରେ, ଏପରି ସୁନ୍ଦର ସଂସାର ଏହା ହୋଇଲା ଆପଣାର, ଐରାବତୀ ଗଜ ଶିର ଅଚିରେ ହେଲା ଗଣେଶ୍ୱର। ଏହିପରି ଅ ପାଖରୁ କ୍ଷୟ ପର୍ଯ୍ୟନ୍ତ ରଚନା ହେଲା ପ୍ରଥମେ। ତାପରେ ସେ ଡାକୁଛନ୍ତି, ମୁଁ ଲେଖିଛି, କେତେବେଳେ ମା ରୂପରେ ଆସିଛନ୍ତି ତ କେତେବେଳେ ବାପ ରୂପରେ ଆସିଛନ୍ତି, ଦେବୀ ପାର୍ବତୀ ଦୁର୍ଗା ରୂପରେ ଆସିଛନ୍ତି, ଝିଅ ରୂପ ଧରିକି ଆସିଛନ୍ତି ଏବଂ ସେ ଡାକିଛନ୍ତି ମୋତେ ଜ୍ଞାନ ଯୋଗ। ଏ ଶୈବ ରସାମୃତ ଯେଉଁ 15ଟି ସ୍କନ୍ଦ ରଚନା କରାଯାଇଛି, ତାର ପ୍ରଥମ ସ୍କନ୍ଦ ହେଉଛି ଆଦ୍ୟ ଯୋଗ, ତାପରେ ଜନ୍ମଜାତ ଯୋଗ।
ତାପରେ କର୍ମ ଯୋଗ, କ୍ରିୟା ଯୋଗ, ଧ୍ୟାନ ଯୋଗ, ତପ ଯୋଗ, ଆତ୍ମଜ୍ଞାନ ଯୋଗ, ବ୍ରହ୍ମଜ୍ଞାନ ଯୋଗ, ପିଣ୍ଡ ବ୍ରହ୍ମାଣ୍ଡ ଯୋଗ ଏବଂ ପରମ ଯୋଗ, ପବିତ୍ର ଯୋଗ ଏବଂ ଶେଷରେ ହେଇଛି ମାହାତ୍ମ୍ୟ। ଏଇଭଳି ଭାବରେ ଯେଉଁ 15ଟି ସ୍କନ୍ଦ, ଯେଉଁ ଜ୍ଞାନ ଯୋଗ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ଯୋଗ ରଚନା କଲାବେଳେ ମାଙ୍କର ଆବିର୍ଭାବ ହେଇଛି ଏବଂ ଯେଉଁ କନ୍ୟା ରୂପରେ ସେ ଯେଉଁଭଳି ଭାବରେ ଆସି କଟକରେ ବାରମଣିଆ ତୋଟାରେ ସେ ଯେଉଁଭଳି ଭାବରେ ଆସି ମୋତେ ଡାକିଛନ୍ତି, ତାହା ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ, ମାଙ୍କର କୃପା କଲେ ଅତ୍ୟୁକ୍ତି ହେବ ନାହିଁ। କହିଥିଲେ, ବାବୁରେ, ତୁ ଯେତେବେଳେ ଡାକିଦେବୁ ମୁଁ ସେତେବେଳେ ତୋତେ ଦର୍ଶନ ଦେବି, ସେତେବେଳେ ରଚନା କରେଇବି। ମୁଁ ଖିଆ ପିଆକୁ ପରିତ୍ୟାଗ କରି, ଖାଦ୍ୟକୁ ପରିତ୍ୟାଗ କରି, ନିଦ୍ରାକୁ ବର୍ଜନ କରି ରଚନା କରିଛି ଏ ଗ୍ରନ୍ଥ। ଏ ଗ୍ରନ୍ଥକୁ ରଚନା କରିବା ପାଇଁ ଦୀର୍ଘ ସମୟ ଲାଗିଛି। ଲେଖୁ ଲେଖୁ ଏତେ ବଡ଼ କଳେବର ହେଇଯିବ ମୁଁ ଆଶା କରିନଥିଲି। ଏଇ ଗ୍ରନ୍ଥ ପ୍ରାୟ ଡିଟିପି ପ୍ରାୟ ସରିଗଲାଣି, 5000 ପୃଷ୍ଠା। ଏହାକୁ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ବା ଦୁଇଟି ଯୋଗକୁ ଛାପିଥିଲେ କଟକ ଷ୍ଟୁଡେଣ୍ଟ ଷ୍ଟୋର ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚାରୋଟି ସ୍କନ୍ଦକୁ ବା ଯୋଗକୁ ଛାପିଥିଲେ କଟକ ଟ୍ରେଡିଂ କମ୍ପାନୀ, ଓଡ଼ିଶାର ସର୍ବପ୍ରଥମ ପ୍ରକାଶକ। ଆହୁରି 9 ଖଣ୍ଡ ଗ୍ରନ୍ଥ ବା ଯୋଗ ବାକି ରହିଛି। ସର୍ବମୋଟ 15ଟି ଖଣ୍ଡ ବା 15ଟି ସ୍କନ୍ଦ, 15ଟି ଯୋଗରେ ଆବଦ୍ଧ ଶୈବ ରସାମୃତ। ଏହା ଭଗବାନଙ୍କର ସେ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର, ଯାହାଙ୍କର ଜନ୍ମ ନାହିଁ ସ୍ୱୟମ୍ଭୁ, ଯାହାଙ୍କର ମୃତ୍ୟୁ ନାହିଁ ସେ ମୃତ୍ୟୁଞ୍ଜୟ, ଯାହାଙ୍କର ଆକାର ନାହିଁ ସେ ନିରାକାର, ଯାହାଙ୍କର ଆଦି ନାହିଁ ସେ ଅନାଦି, ଯାହାଙ୍କର ପିତା ନାହାନ୍ତି ସେ ପରମ ପିତା, ଯାହାଙ୍କର ମାତା ନାହାନ୍ତି ସେ ପରମାତା, ଯାହାଙ୍କର ଗୁରୁ ନାହିଁ ସେ ସଦ୍ଗୁରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲା ଭଳି ବୃଷରାଜ ନିକେତନ ଆଦି ଗୁରୁಂ ଗରଳାସନମାଧି ଭୀଷବିଧରಂ ପ୍ରମଥାଧିପ ସେବକ ରଞ୍ଜନକଂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ। ସେ ପରମେଶ୍ୱର ପରମାତ୍ମା ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ ରଚନା ହେଇଛି ଶୈବ ରସାମୃତ। ଏ ଶୈବ ରସାମୃତ ଗ୍ରନ୍ଥ ପାଇଁ ଅନେକ ବାର୍ତ୍ତା ମଧ୍ୟ ଆସିଛି। ମହାମହିମ ରାଷ୍ଟ୍ରପତି ବାର୍ତ୍ତା ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ମହାମହିମ ରାଜ୍ୟପାଳ ଓଡ଼ିଶା, ମହାମହିମ ରାଜ୍ୟପାଳ ଛତିଶଗଡ଼, ଏ ବିଶ୍ୱଭୂଷଣ ହରିଚନ୍ଦନ ଠାରୁ ଆରମ୍ଭ କରି ଏବଂ ପ୍ରଫେସର ଗଣେଶୀ ଲାଲଙ୍କ ପର୍ଯ୍ୟନ୍ତ, ତତ୍କାଳୀନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ରଙ୍ଗନାଥ ମିଶ୍ରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ବାର୍ତ୍ତା ଦେଇଛନ୍ତି, ଯାହା ପ୍ରଥମ ସ୍କନ୍ଧରେ ସ୍ଥାନିତ ହୋଇଛି। ଏବଂ ଏହା ନବକଳେବର ରୂପରେ, ନୂଆ ରୂପରେ ଏଇ 15 ଖଣ୍ଡ ଯାକ 5000 ପୃଷ୍ଠା ସମ୍ବଳିତ ଶୈବ ରସାମୃତ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଇ 2025ରେ 2-3 ମାସ ମଧ୍ୟରେ ତାହା ବର୍ତ୍ତମାନ ନୂଆ ରୂପରେ ପ୍ରକାଶ ପାଇବ। ଏ 15ଟି ସ୍କନ୍ଧର ଯିଏ କଭର କରିଛନ୍ତି ଚୂଡ଼ାମଣି ଦାସ, ଜଣେ କାର୍ଟୁନିଷ୍ଟ, ଭଲ ଚିତ୍ରଶିଳ୍ପୀ, ତାକୁ କରିଛନ୍ତି। ଏହାକୁ ମଧ୍ୟ ଡିଟିପି କରୁଛନ୍ତି ମିନି ଗ୍ରାଫିକ୍ସ ଠାରୁ ଆରମ୍ଭ କରି ମମତା ପର୍ଯ୍ୟନ୍ତ ଏମାନେ ସବୁ ଡିଟିପି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ 3ଟି ଗ୍ରନ୍ଥ ବାକି ଅଛି ଡିଟିପି କରିବା ପାଇଁ, 3ଟି ଯୋଗ ବାକି ଅଛି ଡିଟିପି କରିବା ପାଇଁ। ଏ ଡିଟିପି ସରିଯିବ। ଡିଟିପି ସରିଗଲା ପରେ ଗ୍ରନ୍ଥଲିପି ହଉ ବା ଅନ୍ୟ କୌଣସି ପବ୍ଲିସର ଦ୍ୱାରା ତା ନିଶ୍ଚିତ ଭାବରେ ପ୍ରକାଶ ପାଇବ। କିନ୍ତୁ ଗୋଟିଏ କଥା ଜାଣିଥାନ୍ତୁ, ଭଗବାନ ଶିବ ପରମେଶ୍ୱର ପରମାତ୍ମା ସେ ଯେତେବେଳେ ଡାକିଛନ୍ତି, ତାଙ୍କ କର୍ମ ସେ କରିଛନ୍ତି। ସେ ଯେତେବେଳେ ଜନ୍ମ ଦେଇଛନ୍ତି, ସେ ଯେତେବେଳେ ସୃଷ୍ଟି କରିଛନ୍ତି, ସେ ନିଶ୍ଚିତ ଭାବରେ ଏହାକୁ ପୂର୍ଣ୍ଣ ରୂପରେ ତାହା କେମିତି ପ୍ରକାଶ ପାଇବ, ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ଇଚ୍ଛା ନଥିଲେ କିଛି ବି ହେଇପାରିବ ନାହିଁ। ଭଗବାନ ବ୍ୟାସଦେବ ମହାଭାରତ ରଚନା କଲା ଭଳି, ବାଲ୍ମୀକି ରାମାୟଣ ରଚନା କଲା ଭଳି, ମୁନି ଋଷିମାନେ ଅଷ୍ଟାଦଶ ପୁରାଣ ରଚନା କଲା ଭଳି, ବିଭିନ୍ନ ବିଭିନ୍ନ ସମୟରେ, ବିଭିନ୍ନ ଯୁଗରେ, ବିଭିନ୍ନ ସମୟରେ ଦେବତାମାନଙ୍କର ଅପାର ଆଶୀର୍ବାଦ, ଅପାର କରୁଣାରୁ ମୁନି ଋଷିମାନେ ରଚନା କରିଛନ୍ତି ବିଭିନ୍ନ ଗ୍ରନ୍ଥ। ମାର୍କଣ୍ଡେୟ ପୁରାଣ ଆରମ୍ଭ କରି ବାୟୁ ପୁରାଣ ପର୍ଯ୍ୟନ୍ତ, ପଦ୍ମ ପୁରାଣ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ ବିଭିନ୍ନ ପୁରାଣ ରଚନା କରାଯାଇଛି ସଂସାରରେ। ସେଇଭଳି ଭାବରେ ଶୈବ ରସାମୃତ ଦିନ ଚାଲିଯିବ, ଚିହ୍ନ ରହିଥିବ, କାଳକୁ ରହିବ ଯଶ, ମାନବ ଜୀବନ ସାର୍ଥକ ହୋଇବ, ସାହା ହେବେ ଆଶୁତୋଷ।
ଗୋଟେ କଥା ରହିଲା, ଗୋଟେ କଥା ବାକି ରହିଗଲା। ଆମର ଯୋଉ ଶୈବ ରସାମୃତ ଆପଣ ଯୋଉ ରଚନା କରିଛନ୍ତି ଅଲଗା ଅଲଗା 15 ଖଣ୍ଡ ବୁକ୍ସରେ, ମାନେ ବହିରେ ବା ଗ୍ରନ୍ଥାବଳୀରେ, ଏଥିରେ ଯୋଉ ଆପଣ ଉନ୍ମୋଚନ ଯୋଉ ବହି ଆଗାମୀ ସମୟରେ ହବ କି, ଆପଣ ଦର୍ଶକଙ୍କୁ କହିବେ କଣ ଗୋଟେ ବହି ମିଳିବ ନା 15 ଖଣ୍ଡ ଅଲଗା ଅଲଗା ଭାଗରେ ବହି ମିଳିବ, କେମିତି କଣ?
ଦେଖନ୍ତୁ, ଶୈବ ରସାମୃତ ପ୍ରତ୍ୟେକ ସ୍କନ୍ଧ ବା ପ୍ରତ୍ୟେକ ଯୋଗ 200ରୁ 600 700 ପୃଷ୍ଠା ପର୍ଯ୍ୟନ୍ତ ପୁସ୍ତକ ଅଛି। 15 ଖଣ୍ଡକୁ 5000, ସର୍ବନିମ୍ନ 5000 ପୃଷ୍ଠା, 5000 ପୃଷ୍ଠାରୁ ବଳି ଯାଇପାରେ, 5000 ପୃଷ୍ଠା ରହିଛି। ତାର କୌଣସି ଚିତ୍ର ନାହିଁ, କେବଳ ଲେଖା, ନବାକ୍ଷର ଛାନ୍ଦ ରଚନା କରାଯାଇଛି। ଏ 15 ଖଣ୍ଡ ପୁସ୍ତକ, ଖଣ୍ଡିଏ ପୁସ୍ତକ ଯଦି 5000 6000 ପୃଷ୍ଠା ହୁଏ, ତାକୁ ଧରିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ତାକୁ 15 ଖଣ୍ଡ କରିଦିଆଯାଇଛି।
15 ଭାଗରେ ଭାଗ କରାଯାଇଛି।
15 ଭାଗ, 15 ସ୍କନ୍ଦ, 15 ଯୋଗରେ ଆବଦ୍ଧ କରାଯାଇଛି ଆଜ୍ଞା।
ବର୍ତ୍ତମାନ ଇଏ ଆଉ ଗୋଟେ କେତେ ଦିନ ଭିତରେ ଆପଣ ଏସବୁ ବହିଟା ଉନ୍ମୋଚନ ହବ ବୋଲିକି ଆପଣଙ୍କର ଆମ ଦର୍ଶକଙ୍କ କିଛି ଆଶା ରହିବ?
ସବୁ ସେ ପରମେଶ୍ୱର ପରମାତ୍ମାଙ୍କର ଇଚ୍ଛା। ତାଙ୍କର ଯେବେ ଇଚ୍ଛା ହବ ସେ କରିବେ, ସେ ହିଁ କରିନେବେ। କାରଣ ରଚନା କରିବା ପାଇଁ 24 ବର୍ଷ ଲାଗିଛି। 24 ବର୍ଷର ସ୍ୱପ୍ନ ଗୋଟେ ଦିନ ସମ୍ଭବ ହେଇପାରିବ ନାହିଁ। ମୁଁ ଚାହିଁଲେ ମୁଁ କରିପାରିବି, ମୁଁ କିଏ, ମୁଁ କଣ? ମୁଁ ଚାହିଁଲେ କଣ ତ ସମ୍ଭବ ହେଇପାରିବ? ଭଗବାନ ଯାହା ଚାହିଁବେ ତାହା ନିଶ୍ଚିତ ଭାବରେ ହେବ। ବହୁ ମୁନି ଋଷିମାନେ, ବହୁ ସାଧୁ ସନ୍ଥମାନେ ସେ କେବେ କ'ଣ ହବ କେବେ କେବେ କହିପାରନ୍ତି ନାହିଁ। କେବଳ ଭଗବାନଙ୍କର ଯାହା ଆଶୀର୍ବାଦ ଥାଏ, ଯାହା କୃପା ଥାଏ, ତାଙ୍କ କଣ୍ଠରେ ଯାହା ବିରାଜମାନ କରିଥାନ୍ତି ସେ ହିଁ ପ୍ରକାଶ କରନ୍ତି। ମୁନି ଋଷିଙ୍କ କଣ୍ଠରେ ବିରାଜମାନ ହୋଇଥାଏ। କିନ୍ତୁ ଭଗବାନଙ୍କ ତ ମୁଖ ନିଃସୃତ ବାଣୀ ଏ ଗ୍ରନ୍ଥ, ତାଙ୍କ ଇଚ୍ଛା ନଥିଲେ ପ୍ରକାଶ ପାଇପାରିବ ନାହିଁ। ସେ ଯେବେ ଚାହିଁବେ ପ୍ରକାଶ ପାଇବ। ପ୍ରକାଶ ପାଇବା ପାଇଁ ନିଶ୍ଚିତ ଗୋଟେ ସମୟ ଦରକାର। ତାଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ, ତାଙ୍କ କୃପା ଏକାନ୍ତ ଆବଶ୍ୟକ। ଆଉ ଗୋଟେ କଥା ଜାଣିଥାନ୍ତୁ, ଏ 15ଟି ସ୍କନ୍ଧରେ ଯେଉଁମାନେ ସବୁ ମୁଖବନ୍ଧ ଲେଖିଛନ୍ତି, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଓଡ଼ିଆ ଭାଷା ସାହିତ୍ୟର ଧୁରୀଣ ପ୍ରତିଭା, ଓଡ଼ିଆ ଭାଷା ସାହିତ୍ୟର ଧୁରୀଣ ପ୍ରତିଭା ଏମାନେ ସବୁ ଲେଖିଛନ୍ତି। ଜଷ୍ଟିସ ରଙ୍ଗନାଥ ମିଶ୍ର ଲେଖିଛନ୍ତି, ଆପଣ ଗୌରୀ କୁମାର ବ୍ରହ୍ମା ଲେଖିଛନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ ଲେଖିଛନ୍ତି, ଖଗେନ୍ଦ୍ର ମଲ୍ଲିକ ଲେଖିଛନ୍ତି, ଅରୁଣ କୁମାର ପଣ୍ଡା ଲେଖିଛନ୍ତି, ଶ୍ୟାମାପ୍ରସନ୍ନ ମିଶ୍ର ଲେଖିଛନ୍ତି, ବୈଷ୍ଣବ ସାମଲ ଲେଖିଛନ୍ତି, ରତ୍ନାକର ଚୈନୀ ଲେଖିଛନ୍ତି, ବାବାଜୀ ଚରଣ ପଟ୍ଟନାୟକ ଲେଖିଛନ୍ତି, ପ୍ରଫେସର ଡକ୍ଟର ହରିହର କାନୁନଗୋ ଲେଖିଛନ୍ତି ଏବଂ ଶ୍ୟାମାପ୍ରସନ୍ନ ମିଶ୍ରଙ୍କ ପର୍ଯ୍ୟନ୍ତ, ବାବାଜୀ ଚରଣ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ବୈରାଗୀ ଜେନା ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ବିଚିତ୍ରାନନ୍ଦ ମହାନ୍ତିଙ୍କ ପର୍ଯ୍ୟନ୍ତ ବହୁ ସାରସ୍ୱତ ସାଧକମାନେ ଏଇ ପୁସ୍ତକରେ ସେମାନେ ସବୁ ଲେଖିଛନ୍ତି ମୁଖବନ୍ଧ। ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ତା ଭିତରୁ ପ୍ରାୟ ଚାଲିଗଲେଣି, ଆଉ ଜଣେ ଦୁଇ ଜଣ ବଞ୍ଚିଛନ୍ତି। ସେମାନେ ସେସବୁ ଗ୍ରନ୍ଥ ପଢ଼ି ଏବଂ ସେ ତ ଦୁଃଖ ଲାଗୁଛି ଏବଂ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯେତେବେଳେ ସେ ଗଙ୍ଗାଧର ବଳ ଗୋଟେ ଗ୍ରନ୍ଥର ସେ ଲେଖିଲେ ମୁଖବନ୍ଧ, ସେ କାନ୍ଦି ପକେଇଥିଲେ। ଯେତେବେଳେ ଲେଖିଥିଲେ ପଠାଣି ପଟ୍ଟନାୟକ, ସେ କାନ୍ଦି ପକେଇଥିଲେ। ସତରେ କ'ଣ କିଏ କହୁଥିଲା ଭଗବାନ ନାହାନ୍ତି, କିଏ କହିଲେ ଭଗବାନ ନାହାନ୍ତି? ଭଗବାନ ଏଠି ଅଛନ୍ତି, ବିଭିନ୍ନ ରୂପରେ ବିଭିନ୍ନ ଅବସ୍ଥାରେ ଅଛନ୍ତି। କେତେବେଳେ କାହାକୁ କୋଉଠି କୋଉ ମୁହୂର୍ତ୍ତରେ କିଭଳି ଭାବରେ ସେ ପରିପ୍ରକାଶ କରୁଛନ୍ତି ତାହା ତାଙ୍କୁ ହିଁ ଜଣା।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ। ମୁଁ ଆପଣଙ୍କୁ କହିଥିଲି, ଯେମିତି ବ୍ୟାସଦେବ ମହାଭାରତ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ, ମୁନି ଋଷିମାନେ ଅଷ୍ଟାଦଶ ଯୋଉ ପୁରାଣ ସବୁ ରଚନା କରିଥିଲେ, ସେମିତି ଶୈବ ରସାମୃତ ଏକ ଗ୍ରନ୍ଥ ପୃଥିବୀ ଇତିହାସରେ, ଭାରତ ଇତିହାସରେ ବା ପୃଥିବୀ ଇତିହାସରେ ଏକ ସାହିତ୍ୟରେ ସ୍ଥାନ ପାଇବା ପାଇଁ ଯାଉଛି। ପଣ୍ଡିତ ଦୈତ୍ୟାରି ମହାପାତ୍ର, ଯାହାକୁ ଆପଣ ଜାଣିଛନ୍ତି ଶିବ ବାବା, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ଶୁଣିଲେ। ଆମର ଭିଜୁଆଲ ଟିକେ ବଡ଼ ହେଇଯାଇଥାଇପାରେ, କିନ୍ତୁ ଆପଣ ସମୟ କାଢ଼ି ଶୈବ ରସାମୃତରେ ବାବା ଯାହା କହିଲେ ଆପଣ ଦେଖିବା ପାଇଁ ଦେଖନ୍ତୁ। ଆଉ ମୁଁ ଭଦ୍ରକରୁ ଅରୂପାନନ୍ଦ ଦାସ, DNA Odia news. ନମସ୍କାର।